କଷ୍ଟ ଭୋଗୁଛି, ପୀଡ଼ା ଭୋଗୁଛି। କେଣେ ଭୋଗିବାର? କିଛି ନା କିଛି ସେଇଭଳିଆ କର୍ମ ତା ଜୀବନରେ ହେଇଥିବ, ଗରିତ କର୍ମ, ଯାହାଫଳରେ ତାକୁ ଏ ଜୀବନରେ ରୋଗ, କଷ୍ଟ, ଦୁଃଖ, ପୀଡ଼ା ଭୋଗିବାକୁ ପଡ଼ୁଛି। ଆଜି ଲୋ ବୋଉଲୋ, ଅଣ୍ଟା ବଥେଇଲା, ଗୋଡ଼ ବଥେଇଲା, ପେଟ ବଥେଇଲା, ମୁଣ୍ଡ ବଥେଇଲା। କିଛି ଲୋକ ଥାଆନ୍ତି ଆଜନ୍ମ ରୋଗୀ, ଜନ୍ମ ହେଲା ଦିନଠୁ ମୁଁ ତାଙ୍କୁ ଯେବେ ଭେଟ ହେଉଛି ସେବେ ରୋଗ। ସେମାନେ କେବେ ବି ମୁଁ ଭଲ ଅଛି, ଆନନ୍ଦରେ ଅଛି କେବେ କହିବେନି। କିଏ ଋଣରେ ପଡ଼ିଛି। କାଲି ଜଣେ ଆସିଥିଲା, କାନ୍ଦି କାନ୍ଦିକି ଗୋଡ଼ ତଳେ ଲମ୍ବା ହେଇକି ପଡ଼ିଲା। ଆଜ୍ଞା, ଜେଲ୍ ହେଇଯିବ ମୋର, ଋଣରେ ମୁଁ ଡୁବିକି ରହିଛି। ଠିକ୍, କେଣେ ଆଜି ତୁ ପଶିଲୁ? ଆଜ୍ଞା, କାଲି ପର୍ଯ୍ୟନ୍ତ ମୁଁ କୋଟିପତି ଥିଲି, ଅରବପତି, ଖରବପତି, ଗାଡ଼ି, ଘର, ବଙ୍ଗଳା ସବୁ ଥିଲା। ଆଜି ମୋ ପାଖରେ କିଛି ନାହିଁ। ଆଉ ଆଜି ମୋତେ ପୋଲିସ ଟାଣିଲାଣି, ମୋର ଗାଡ଼ି ଟାଣିଦେବ, ମୋ ଘର ଟାଣିଦେବ, ସବୁ ନିଲାମ ହେଇଯିବ, କୁଡ଼ୁକ ହେଇଯିବ। କାଣା ହେଲା ଆଜି? ଏଇ ଯେଉଁ ଯାହା କିଛି ଦୁଃଖ, କଷ୍ଟ, ପୀଡ଼ା ଗୁଡ଼ାକ କେଉଁଠୁ ଆସିଛି? ପୂର୍ବ ଜନ୍ମାଙ୍ଗୀକୃତ କର୍ମଫଳର ଗୁଡ଼ାକ ନା, ବୁଝିହେଉଛି ତ? ସେଇ କର୍ମ ଗୁଡ଼ାକ ୟା ତ ଭୋଗିକି କାଟ। ତମେ ଯଦି ସାଟିସ୍ଫାଏ ଯେ ମୋ ମାଆର ଆଣ୍ଠୁ ଗୋଠ ବେଟା ପୀଡ଼ା ହେଉଥିବ, ମୁଁ ଜୀବନ ସାରା ଦେଖୁଥିବି, ତାକୁ ମୁଣ୍ଡରେ ବୁହେଇଥିବି ଆଉ ତାକୁ ସେବା କରୁଥିବି, ମୁଁ ମୋର ଯୋଗ କାଟୁଛି, ମୁଁ I am happy sir. ମୁଁ ଏଠି ପୂଜା ପାଠ କରିକି, ରୁଦ୍ରାଭିଷେକ କରିକି ଗ୍ରହ ଶାନ୍ତି କରିବାର ନାହିଁ। ଆମେ ହସ୍ପିଟାଲ ବେଙ୍ଗଲୋର, ଭୁବନେଶ୍ୱର ଯିବୁ, ଆମରିରେ 5 ଲକ୍ଷ ଦେବୁ, କଳିଙ୍ଗରେ 5 ଲକ୍ଷ ଦେବୁ, ମୁଁ ଖୁସି ସାର୍। ବ୍ରାହ୍ମଣକୁ 50,000 ଦେଲେ ମୋର ଫାଟିକି ଫୁଲ ହେଇଯିବ ସାର୍। ତେଣୁ ବ୍ରାହ୍ମଣ ଠକିକି ଖାଇଦେବ କାହିଁକି? ମୁଁ ଡକ୍ଟରକୁ 5 ଲକ୍ଷ କାହିଁକି ଦେବିନି? ଭେରି ଗୁଡ୍, ସାବାସ, ଚଲା ବଞ୍ଚ। ମୋତେ ଜ୍ୟୋତିଷ କହିଛି ମୋର ହାର୍ଟ ଆଟାକ୍ ହେଇଯିବ, ଆଣ୍ଠୁରୁ ତଳକୁ ପଡ଼ିଯିବ ଆଉ ମୋର ପାରାଲିସିସ୍ ହେଇଯିବ। ଭେରି ଗୁଡ୍, ଭୋଗ। ମୁଁ ଗୃହ ଶାନ୍ତି, ଏ ବିଷ୍ଣୁ ରୁଦ୍ରାଭିଷେକ, ବ୍ରାହ୍ମଣ ଦାନ ଦକ୍ଷିଣା, ପୂଜା ପାଠ, ଏଗୁଡ଼ାକ କ'ଣ? ଏଗୁଡ଼ା ସବୁ ବ୍ରାହ୍ମଣ ଠକିଦେବେ, ଖାଇଦେବେ ବ୍ରାହ୍ମଣମାନେ। ବ୍ରାହ୍ମଣକୁ 25,000, 30,000 ଖର୍ଚ୍ଚ କାହିଁ କରି? ମୋର ଭଲ, ମୁଁ ତୋର ପାରାଲିସିସ୍ ହେଇଥିବ, ଖଟରେ ପଡ଼ିଥିବୁ, ଗୁହ ଭୂତ ହେଉଥିବି, ମୁଁ ସେଇଟା ଭୋଗିକି ପାର କରିବାକୁ ଚାହୁଁଛି। ଆମେ ଜ୍ୟୋତିଷ କିଛି କରିପାରିବୁ ସେଭଳିଆ ଲୋକକୁ? ଆମେ ହାତ ଯୋଡ଼ିଦେବୁ, ଥରେ କହିବୁ, ଦୁଇଥର କହିବୁ, ତିନିଥର କହିବୁ, ଦୌଡ଼ିକି ତିନିଥର ବି ଯିବୁ। ଆରେ, ଯେହେତୁ ନିଜ ଲୋକ, କଷ୍ଟ ହେବ, ଏଇଟା ପିନ୍ଧି, ଏଇଟା ଧର, ଆଉ ଏଇ ପୂଜାଟା କରିଦେ। ଏ ତୁ ଘର ଦ୍ୱାର ଜମିବାଡ଼ି ନେବା ଚକ୍କରରେ ଆସିଛୁ ଠକିବା, ତାମାନେ ବୁଝିଯା ଯେ ତାକୁ ରାହୁ ଖେପିକି ରଖିଛି। ସିଧା କହିବୁ ଉଲ୍ଟା ବୁଝିବ। ତାକୁ ତା ରାସ୍ତାରେ ଛାଡ଼ିଦେ, ତୁ ତୋ ରାସ୍ତାରେ ଯା। ଏବେ କ'ଣ କଲୁ ନା, ମୁଁ ଯାଇଥିଲି ତାଙ୍କ ଘରକୁ, ତାଙ୍କ ଘରୁ ମୋତେ ଭଗେଇଲା। ପୃଥିବୀରେ ଗୋଟିଏ ଲୋକ ଯିଏ ଲଭରି ପାଖକୁ ଯାଇଥିଲୁ, ଲଭରି ବାଲା ଭଗେଇଲା?
ନାଇଁ, ସେ ବହୁତ ହେଇଥିଲା।
ଆରେ, ଯୋଉଟା ବି ହେଇଥାଉ, ତୁ ଆଇଲୁ, ତତେ ନାଇଁ ବୋଲି କହିଲା। ଯଦି ସେ ତତେ ଭଲ ପାଇଥାନ୍ତା, ବୁଝ, ତା ବୋପା ଠିଆ ହେଇଥିଲା, ତା ମା ଠିଆ ହେଇଥିଲା, ସବୁ ବାହାନା, ମୋ ମା, ମୋ ବୋପା, ମୋ ଭାଇ ମୋତେ ଶୁଣି। ତତେ ଯଦି ସେ ବାହା ହେବାର ଥିଲା, ସେ ଯଦି ହୃଦୟରୁ ଭଲ ପାଇଥାନ୍ତା, ଏବେ 10ଟା ଫୋନ୍ କରିକି ଦୌଡ଼ିଥାନ୍ତା ନା? ତୁ କହୁଛୁ ମୋ ସହିତ ଫୋନ୍ କରୁନି, ମୋତେ କଥା ଲାଗୁନି, କି ମୁଁ ତା ପାଖକୁ ଯାଇଥିଲି ମୋତେ ଚିହ୍ନିଲାନି, କି ଯେଉଁ ବାଟେ ବାଟେ ଆସିଥିଲ ବନ୍ଧୁ ସେଇ ବାଟେ ବାଟେ ଯାଅ। ସିମ୍ପଲ୍ କଥା, ଭଲ ପାଏନି। ଏଠି ଏତେ କନଫ୍ୟୁଜ୍ ହେବାର କ'ଣଟା ଅଛି? ଯଦି ଟିକେ ବି ଭଲ ପାଇଥାନ୍ତା, ତୋ ସହିତ ନ କଥା ଲାଗିକି ରହିଥାନ୍ତା କି? ଯଦି ତା ବୋପା ଭାଇ ମା ଥିଲେ କି ଭିଡ଼ିଓ କଲ୍ ଦେଖୁଥିଲେ କି ସିସି କ୍ୟାମେରା ଲାଗିଥିଲା, ବାହାରକୁ ଯାଇକି ସେଟିଂ କରିଥାନ୍ତେ, କାହାକୁ ପଠେଇଥାନ୍ତେ, ତାକୁ ଟିକେ କହିବୁ ରହିବ, ମୁଁ ଟିକେ ପରେ ତାର ନାଁରେ କରୁ ଲେ, ବୁଝୁ ନା?
ନା ସାର୍, ଠିକ୍ ଅଛି।
ନା ତ ଯଦି ନାହିଁ ତ ସେଠି ଆଉ ପଶିବାର କଥା କୋଉଠୁ ହେଲା? ଭାଇ, ତୁ ଜାଣିଲୁ, ତା ବାଟରେ ତାକୁ ଯେ, ତୋ ବାଟରେ ତୁ ଯା। ତୋ କର୍ମଫଳ ତାକୁ ଦେ, ତା ରାସ୍ତାରେ ସେ ଯାଉ। ତା ବିଷୟରେ ବାରମ୍ବାର ଚିନ୍ତା କରିକି ମୁଣ୍ଡ ଘାଣ୍ଟିକି ଗୁହ କରିବାର କିଛି ଆବଶ୍ୟକତା ନାହିଁ। କନସେପ୍ଟ ତା ଭାଗ୍ୟରେ ନାହିଁ, କ'ଣ କରୁ? କନସେପ୍ଟ କ୍ଲିୟର? ହଁ, କ'ଣ ପ୍ରଶ୍ନ ହେଲା?
ତ ମ୍ୟାରେଜ୍ ଲାଇନ୍ଟା ସାର୍ ମୋର କେବେ, ଯେମିତି ମୋର ଏବେ
ମ୍ୟାରେଜ୍ ଲାଇନ୍ ବର୍ତ୍ତମାନ ଶୁକ୍ରର ଅନ୍ତର୍ଦଶା କିମ୍ବା ମହାଦଶା ଚାଲିଲା ମାନେ ବାହାଘର ପାଇଁ ପୂର୍ଣ୍ଣ ମାର୍ଗ ଫିଟିକି ରହିଲା। ଠିକ୍ ଅଛି, କିନ୍ତୁ ଯେହେତୁ ଅଷ୍ଟମ ଶନିର ଦଶା ଚାଲିଛି, ତେଣୁ ସେଇଠି ବି ବାଧା ଦେବ। ଏକ କନସେପ୍ଟ କ୍ଲିୟର? ଏଇଠି ବି ଅର୍ଥାତ୍ ଜୀବନର ସବୁ ଇଭେଣ୍ଟ ଠିକ୍ ଅଛି, ମିଳିବ, କିନ୍ତୁ ବର୍ତ୍ତମାନ ଲେଟ୍ ଅଛି।
ତ 2 ବର୍ଷ 3 ବର୍ଷ ପରେ?
ନାଇଁ, ଏବେ ଓପେନ୍ ଅଛି। ଲଗ୍ନରୁ ସପ୍ତମରେ ଗୁରୁ ବୃହସ୍ପତି, ଦଶା ଶୁକ୍ରର, ପୁରୁଷ କୁଣ୍ଡଳୀ, 100% ମ୍ୟାରେଜ୍। ଏଠି ନାହିଁ ବୋଲି ନାହିଁ। ଯଦି ଯୋଗ ଅଛି, ତେଣେ କେଣେ ଆମର ବିବାହ ହେବାର ନାହିଁ? ହେ ମହାପ୍ରଭୁ ବୋଲେ କ'ଣ ଦୋଷ କାହାର?
କ'ଣ ଦୋଷ?
ନାଇଁ, ଦୋଷ ଏଠି ପରା ଏତେ ଯାକ ପୁରା ରାମାୟଣ ଶୁଣେଇଲି ବୋଲେ ସୀତା ମାଇକି ଅଣ୍ଡା ବୋଲି କହିଲେ କ'ଣ?
ନାଇଁ।
ଚାକିରି ହଉନି, କେଣେ ହଉନି ବୋଲେ ଅଷ୍ଟମରେ ଶନି। ବିବାହ ହଉନି, କେଣେ ହଉନି ବୋଲେ ଅଷ୍ଟମରେ ଶନି। ଆଜ୍ଞା, ଟୁକୁଳି ପାଖକୁ ଯାଇଥିଲି, ମୋତେ ନାତେ ମାରିକି ବିଦା କଲା, କେଣେ ମାରିଲା ବୋଲେ ଅଷ୍ଟମରେ ଶନି। ତାର ମହାଦଶା ଚାଲିବାର।
ତ ନାଇଁ ସାର୍, ଶନି ତ ମହାଦଶାଟା ଅଛି, ଅଷ୍ଟମ ଶନି, ସେଟା କେବେ କଟୁଛି? ଏମିତି 2.5 ବର୍ଷ ପରେ ସାର୍?
2.5 ବର୍ଷରେ 9 ବର୍ଷ ରହିଛି।
ଆହୁରି
ଏବେ ଶନିରେ ଶୁକ୍ର ଚାଲିଛି ବୋଲି ଆହୁରି 9-10 ବର୍ଷ ବାକି ରହିଲା।
ଆହୁରି 10 ବର୍ଷ?
ହଁ, ଶନି ମହାଦଶା 19 ବର୍ଷର, 19 ବର୍ଷରୁ 10 ବର୍ଷ ପାର କଲଣି, ବାକି ରହିଲା 9 ବର୍ଷ। ତ 9 ବର୍ଷ ଯାଏ ଏଠି ଘୋଡ଼ା ଡିମ୍ବ ନାଙ୍ଗୁଡ଼ ଧରିକି ବୁଲୁଥିବ, ଭାଲୁ ନାଙ୍ଗୁଡ଼ ଧରିକି।
ତ ତାର ଶାନ୍ତିକରଣ କରେଇବ ନା। ଏବେ ଜଣେ କହିବ ମୋର ରାହୁ ମହାଦଶା, ମୁଁ ଏତିକି ଭୋଗ କରିସାରିଲିଣି। ଭୋଗ କରିସାରିଲଣି, ଆଗକୁ ଆହୁରି ବଡ଼ ଦଣ୍ଡ ଅଛି। ବୋଲେ ଆମେ ପୂଜା ପାତ୍ର କରୁ ଆର୍ ନାଇଁ, ଆମ ଯେମିତି ଅଛୁ ସେମିତି ଠିକ୍ ଅଛୁ ବୋଲେ ଭୋଗୁଥା। ଯଦି ଯାହା ଅଛି ସେଇଥିରେ you R happy, ତ ଆମେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କିଏ ତୁମକୁ ବୁଦ୍ଧି ବତେଇବାର? ତମ କଥା ତମ ଭୋଗ। ତାର ରେମେଡ଼ିଟା ହେଲା ଏଇଆ, ତାର ଯେଉଁ ଟ୍ରିଟମେଣ୍ଟଟା ହେଉଛି ଏଇଆ, ଏଇଆ କଲେ ଏଇଆ ହେବ। କିନ୍ତୁ ଗ୍ୟାରେଣ୍ଟି ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ଦେଇପାରିବେନି। ଡକ୍ଟର କହିଲା, ବାବୁରେ, ତୁ ମେଡ଼ିସିନ ଖାଇଲେ ବି ରୋଗରେ ରୋଗ ଛାଡ଼ିବନି, ନ ଖାଇଲେ ବି ଛାଡ଼ିବନି, ବଟ୍ ଖାଇଲେ ଛାଡ଼ିବାର ସମ୍ଭାବନା ଅଛି। କ'ଣ କରିବ?
ଠିକ୍ ଅଛି, ଟ୍ରାଏ କରିବା ଖାଇବା।
ଖାଇବାକୁ ଟ୍ରାଏ କରିବ, ଏତିକି କଥା। ଝିଅ ମିଳିବ ଷଣ୍ଢୁଣୀ।
ମାନେ ରାଗି।
ଷଣ୍ଢୁଣୀ ମାନେ ରାଗି କହିଲି, ମାନେ ଗାଈ ହେଲା ମାଇ, ଷଣ୍ଢ ହେଲା ପୁରୁଷ। ଯଦି ଷଣ୍ଢଟା ମାଇ ହେଇଗଲା କ'ଣ ହବ? ମାଇ ଷଣ୍ଢ, ଷଣ୍ଢୁଣୀ।
ପ୍ରଭୁ।
ବୁଝିଯାଉଛି? ଏ ମଙ୍ଗଳା ମଙ୍ଗଳୀବାଲାଙ୍କୁ ସେମିତି ହିଁ ମିଳେ ନା, ବୁଝିଯାଉଛି? ତମ ସପ୍ତମ ସ୍ଥାନରେ ଏଇଠି ଧରାଯାଉ ମଙ୍ଗଳ ବସିଲା। ଆଚ୍ଛା, ତମର ସପ୍ତମାଧିପତି ଏଇଠି ମଙ୍ଗଳ ହେଲା, ଇଏ ଯାଇକି ବୁଧ ଘରେ ବସିଲା। ତ ସେଇ କଣ୍ଡିସନରେ କ'ଣ ହେବ? ଯଦି ସପ୍ତମ ଘରେ ଗୋଟେ ମଙ୍ଗଳ ଭଳିଆ ପ୍ଲାନେଟ୍ ରୁଲ୍ କରୁଛି, ଠିକ୍ ଅଛି, ତ ମଙ୍ଗଳ ଜେନେରାଲି ଦେଖ, ତମେ ଦେଖିବ ଗୋଟେ ଜିନିଷ, ଆଜି ତମକୁ ବ୍ରହ୍ମବିଦ୍ୟାଟେ ଦେଉଛି। ସେ ଝିଅ ବର୍ତ୍ତମାନ ତମେ ଯେତେବେଳେ ଦେଖିବାକୁ ଯିବ, ସୌମ୍ୟ, ଶାନ୍ତ, ସୁନ୍ଦର, ଭଦ୍ର, ସାରୁ ଭିତରେ ମାରୁ, ମୁଁ କିଛି ଜାଣିନି, ମୁଁ ବହୁତ ଭଲ, ମୁଁ ନରମ, ମୁଁ ସୁନ୍ଦର, ମୁଁ ତ ମାଛିକୁ ମ କହେନି, ମୁଁ କେତେ ଭଲ। ଶଳା ବାହା ହେଇକି ବର୍ଷେ ଯାଇନଥିବ ତ ଆଉ ଶିଙ୍ଗ ଗୁଡ଼ାକ ଦେଖେଇବ ଏମିତି ଷଣ୍ଢୁଣୀ ଭଳିଆ। କ'ଣ କହିଲୁ? ତୋତେ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା, ମୋର ତୁ ସବୁ ବର୍ବାଦ କରିଦେଲୁ, ମୋତେ ରକ୍ଷା କର, ମୋତେ ମୁଁ ଠକେଇଗଲି, ମୋତେ ଡକ୍ଟର, ଇଞ୍ଜିନିୟର, ରାଷ୍ଟ୍ରପତି ଆସୁଥିଲେ ବାହା ହେବା ପାଇଁ, ତୋତେ ବାହା ହେଇକି ମୋ ଜୀବନ ଧୂଳି ହେଇଗଲା, ଇତ୍ୟାଦି ଡାଇଲଗ୍ ଶୁଣିବ। ହଁ, ଏଇଟା ହେବ, ଏଇଟା ନା, ଚଣ୍ଡୀ ନାହିଁ, ତମେ ବାହା ହେଲା ପରେ ସେ ଚଣ୍ଡୀ ହେବ।
ଚଣ୍ଡୀଟା ପୁରା। ଆଜ୍ଞା, ଭଲ।
ଝିଅ ଭଲ ଥିବ। ତମର ସପ୍ତମ ଏନର୍ଜି, ସେ ଦୁଇଟା ଜାତକ ମିଳନ କ'ଣ ତା ମାନେ କ'ଣ? ଯଦି ତମେ ରାଇଟ୍ ମ୍ୟାଚ୍ କରିକି ବାହା ହେଲ ତାହେଲେ ଚାଲିବ, ନହେଲେ ବାହା ହେଇଥା। ଆଉ ଯଦି ଭୁଲ ମ୍ୟାରେଜ୍ କରିଦେଲ, ଲଭ୍ ମ୍ୟାରେଜ୍ କରିଦେଲ, ତାହେଲେ 21 ବର୍ଷ ଯାଏ କଥା ଲାଗିବନି, 28 ବର୍ଷ ଯାଏ ଶୁଣିବନି। ଆଉ ତମେ ଗଲେ ତମକୁ ଘରୁ ବିଦା କରିବ, ବୁଝିହେଉଛି? ମୁଁ ତୋତେ ଚିହ୍ନିନି ବୋଲି କହିବ, ନହେଲେ ଯେଉଁ ବାଟେ ବାଟେ ଆସିଥିଲ ବନ୍ଧୁ ସେଇ ବାଟେ ବାଟେ ଯା ବୋଲି କହିବ, ବୁଝିହେଉଛି? ହଁ, ଭାଲୁ ଲାଙ୍ଗୁଡ଼ ତମେ ଧରିଥିବ, ସିଏ ତାର ସିଆଡ଼େ ତାର ନାରୀ କରୁଥିବ, ବୁଝିହେଉଛି? ହଁ, ଏଇଆ ଖେଳ ଆଉ କ'ଣ। ତମକୁ କହିବ ତ ମୁଁ କିଛି ଜାଣିନି, ମୁଁ କିଛି କରୁନି, ମୁଁ ଭାରି ଭଲ। ଆଉ ତାକୁ ତମେ ଯଦି କହିବ ଯେ ବିନାଶ୍ରୟ ନ ବର୍ତ୍ତନ୍ତେ କବିତା ବନିତା ଲତା, ହଁ ତୁ ମୋତେ ଡାଉଟ୍ କରୁଛୁ, ଅବିଶ୍ୱାସ କରୁଛୁ। ମୁଁ କହିବି, ଆରେ ମୁଁ କହିବି କ'ଣଟା? ମୋତେ ଜାତକରେ ଯେଉଁଟା ଦେଖାଗଲା ସେଇଟା କହିଲି ନା। ଶୁକ୍ର ମାନେ ନାରୀ, ଶନି ମାନେ ବିଜାତୀୟ ଗ୍ରହ। ଯଦି ଶୁକ୍ର ତା ସହିତ ବସିଲା କ'ଣ କହିବି? ତୋ ମାଇକିଣା ଆଉ ଜଣଙ୍କ ସହିତ ବସିଛି ବୋଲି କହିବି ନା ଆଉ କ'ଣ? ଆଁ, ଗୋଟେ ଲାଇନ୍ରେ କଥା ନା ଦୁଇଟା ଲାଇନ୍ରେ କଥା?
ଆଜ୍ଞା, ତାହେଲେ ସେଇ ଟାଇପ୍ର ଝିଅଟି ହବ ସାର୍।
କ'ଣ ପୁଣି ସେଇ କଥା, ସେ ଟାଇପ୍ର ଝିଅ ନାହିଁ, ଜାତକ କହୁଛି।
ଜାତକ।
ଅର୍ଥାତ୍ ତମେ ଯଦି ଜାତକ ମିଳନ କରିକି ବାହା ହେଲ, ଯଦି ଜୋଟେ ସହିତ ଆଉ ଗୋଟେ କାଉଣ୍ଟର ପାର୍ଟ ହେଇଗଲା ତାହେଲେ ପ୍ରୋବ୍ଲେମ୍ ହେବନି। ଆଉ ଯଦି କାଉଣ୍ଟର କରେଇ ପାରିଲନି, ଠିକ୍ ଝିଅ ଖୋଜିଲୁ, ଆମ ବୁଢ଼ା ହେଲେ ବାହା ହବୁ, ସେତେବେଳେ କେଉଁ ଝିଅ ବାକି ଥିବ ହେ ତମ ପାଇଁ? ତମକୁ କେଉଁଟା ମିଳିବ? ବୁଢ଼ା ବୁଢ଼ୀ ମିଳିବେ, ହାଟରି ଛାଟରି ପାଟରି ମାଟରି ହଗରି ମୁତ୍ରି ମିଳିବ। ସେତେବେଳେ କ'ଣ କରିବ? ହଁ ଆଜ୍ଞା, ଆମ ଜୀବନ ତ ଖରାପ ହେଇଗଲା ବୋଲେ ଆମେ କ'ଣ କରୁ ବୋଲେ କ'ଣ କରିବ? ତମକୁ କିଏ କହିଥିଲା ଲେଟ୍ରେ ବାହା ହେବା ପାଇଁ? ନା, ମୁଁ କ୍ୟାରିୟର ଦେଖୁଥିଲୁ। କେଣେ କ୍ୟାରିୟର ଦେଖିବାର ହେ? ବାହାଘର ଆଗ ନା କ୍ୟାରିୟର ଆଗ?
ନାଇଁ, ଠିକ୍ ଅଛି ସାର୍, ଯଦି ଜାତକର ଯୋଉଟା ତ
ଜାତକରେ ଯୋଉଟା ଅଛି ସୁନିଶ୍ଚିତ ଘଟିବ, ଏଇଟା କିଏ କହିଲା? ଜାତକ ଗୋଟେ ପ୍ରୋବାବିଲିଟି, ଏଇଟା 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 ଘଟିବ, କିନ୍ତୁ ସେଇଟା 100% ଘଟିବ ସେଇଟା ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି କହିବେନି।
ନାଇଁ।
କାହିଁକି ନା ସେଇଠି ଆଉ ଗୋଟେ ଏଫେକ୍ଟ ଆସୁଛି, ସେଇଟା ହେଉଛି ତମ କର୍ମ। ଏବେ କହିବାର ମାନେ ହେଲା ଯେ ତମେ ସେ ଝିଅ ପାଖ ଘରକୁ ଗଲ।
ନା, ସିଏ ତ ସାର୍, ସେ ତା ସହିତ ମ୍ୟାରେଜ ମୋର ହବନି।
ସିଏ ପଛର କଥା ସେଇଟା। ମୁଁ ଏଇଠି କର୍ମଫଳ କଥା ବତାଉଛି। ତମେ ଭଲ ପାଇଥିବାରୁ ଗଲ ନା ନ ଭଲ ପାଇବାରୁ ଗଲ ହେ?
ହଁ, ଠିକ୍।
ହେଁ?
ଥିଲେ FIR।
ତମେ ତମ କର୍ମ କରିଦେଲ। ଥରେ ଗଲ, ଦୁଇଥର ଗଲ, ତିନିଥର ଗଲ କି ଯାଇକି ଠିଆ ହେଇଗଲ। ତାର ଇଚ୍ଛା ନାହିଁ କିମ୍ବା ତାର ଲଜ୍ଜା ଅଛି କିମ୍ବା ତାର ଆଉ କିଛି ମଜବୁରି ଅଛି, ଠିକ୍ ଅଛି, କିମ୍ବା ତାର ଭୟ ଅଛି, ହେଁ, ଠିକ୍ ଅଛି। ତମେ ତମର ଘର ଦ୍ୱାର, ତମର ବଂଶ, ତମେ ବାମଣ ଲୋକ, ତମେ କ'ଣ ଦେଖିକି ତମେ ପଛରେ ରହିଲ। ତ ସିଏ ତାର ଯଦି ସେ ଡିକ୍ଲାରେସନ୍ କରୁନି, ସେ ଯଦି ତା ମାଆକୁ କହୁନି, ମା ଲୋ, ଆମ ପିଲା ଆମ ସେଣ୍ଡ ଆଇସି ଆମ ବୋଲେ ବ୍ୟାହବୁ, ପୃଥିବୀରେ କିଏ ରୋକିଦେବ କିଏ ନାରୀଟାକୁ?
ନା।
ଯଦି ସିଏ ହିଁ ଇଣ୍ଟରେଷ୍ଟେଡ୍ ନୁହଁ, ସିଏ ହିଁ ପଛୁଆ ନାତ ମାରୁଛି, ତାହେଲେ ତମର କିଛି ରାସ୍ତା ଅଛି କି ଆଉ? ନା ଜବରଦସ୍ତି ଯିବ ନା ରେ ଶ୍ୱଶୁର, ମୁଁ ତୋତେ ବାହାରେ ତୋ ଝିଅକୁ ବାହାଘରେ ଦେବୁନି ବୋଲେ ତୋତେ ଦେବି ଢାଇ ଢାଇ ବୋଲି କହିବ। କନସେପ୍ଟ କ୍ଲିୟର ହେଉଛି? That is, ଏଇଟା ହବ କି ତମେ ତମ କର୍ମ କରିବ, କିନ୍ତୁ ତମ କର୍ମ ଫଳରେ ଜ୍ୟୋତିଷ ଶାସ୍ତ୍ରରେ ଗୋଟିଏ ଜିନିଷକୁ ବତେଇ ଦିଆଯାଇଛି ଯେ କର୍ମ ନିର୍ଦ୍ଧାରିତ କରିବ ଆଗାମୀ ଫଳ। ଏଠି କର୍ମଟେ ଅଛି, ତମେ କହିବ ମୁଁ ଶୋଇଥିଲି, କର୍ମ କ'ଣ ହେବାର ଅଛି ହଉ, ମୋର ତ ବହିରେ ଲେଖା ହେଇଛି ମୋର ବାହାଘର ହେବନି, ମୋର ଚାକିରି ହେବନି, ମୁଁ ଖାଇବାକୁ ପାଇନି, ମୁଁ ଶୋଇବି ନା, ଆପେ ଆପେ ଆସିକି ପଡ଼ୁ। ଦୁଇଟା ଥେସିସ୍ ଅଛି। ଗୋଟେ ହେଲା ଯେ ଯାହା ହେବାର ଅଛି ହେବ, ସେଇଠି ସେ ଲୋକଟା ଖଟିଲା, ମେହନତ କଲା, ପରିଶ୍ରମ କଲା, ଧନୀ ହେଲା, ତାହେଲେ କ'ଣ ହେବ? ବାହାଘର ହେବନି କି? ବଳେ ଆସିକି ଲାଇନ୍ ଲୋକ ଲାଇନ୍ ଲଗେଇ ଆମ ଝିଅକୁ ରଖେ, ଆମ ବିବାହ କରିବାକୁ ଆସିବୁ ବୋଲି କହେ। ଜାତକର ଗୋଟେ ଫଳ ଏଇଠି ଏଇ ଗ୍ରହ ଅନୁସାରେ ଏଇ ଫଳଟି ଦବ।
ନା ସାର୍, ଏଇଟା ତ ଆପଣ କହିଲେ କି ତୋର ଏଇଟା ସାର୍
ହଁ। ଶନି ଶୁକ୍ର।
ଷଷ୍ଠମ ଘର ନା ସାର୍?
ଷଷ୍ଠ ଘର ହେଲା ଲଗ୍ନରୁ ଚନ୍ଦ୍ରମା ଠାରୁ ଅଷ୍ଟମ, ମାନସିକ କଷ୍ଟ। ଲଗ୍ନରୁ ଗୋଟିଏ ଫଳ, ଲଗ୍ନରୁ ସପ୍ତମରେ ମଙ୍ଗଳ ଥିଲେ ମଙ୍ଗଳା ମଙ୍ଗଳୀ। ଚନ୍ଦ୍ର କୁଣ୍ଡଳୀରୁ ସପ୍ତମ, ତାକୁ ବି ବାହା ଦେଖିବ। କଥା ବୁଝିଯାଉଛି? ସୂର୍ଯ୍ୟ ଯୋଉଠି ବସିଲା, ସୂର୍ଯ୍ୟରୁ ସପ୍ତମ, ତାକୁ ବି ବାହା ଦେଖିବ।
ମାନେ ଏମିତି ଚାଲୁଛନ୍ତି ନା ସାର୍?
ହଁ।
ତ ସାର୍
ଯୋଉଟା ଲଗ୍ନ ହେଲା ସେଇଠୁ ଏକ ଗଣିବ, 1 2 3 4 ଲେଖା ହେଇଛି। Concept clear?
ତ ସାର୍, ମୋର ତ ଜଣେ ଜ୍ୟୋତିଷକ ଯିଏ କହିଥିଲେ।